ମଲା ଗଲା, କୁଆଡେ ଗଲା କିଆଣି? ଆଖି ପିଚୁଳାକେ କଟି ଯାଉଛି, କଣ କରିବୁ? ଆରେ କଟିକଟା, ଆବେ କଟିକଟା।
ଅୟ ଜେଜ, କଣ ହେଲା? କାହିଁକି ଅନ୍ତ ଫଟେଇକି କଟିକଟା କଟିକଟା ଚିଲଉଛୁ କି? କଣ ହେଲା କଣ?
ଆବେ ତୁ କୁଆଡେ ଯାଇଥିଲୁ?
ପଦାକୁ ଯାଇଥିଲି।
ତତେ ପରା ମନା କରିଥିଲି, ଏଇ କେଇଦିନ ତୁ ପଦାକୁ ବାହାରିବୁନୁ, ଏଇ ଘର ଭିତରେ ରହିବୁ। ତୋ ବୋପା କୁଆଡେ ଗଲା?
ଘରେ ଅଛନ୍ତି।
ତୋ ସାନ ଭାଇ?
ଘରେ ଅଛି।
ତୋ ବୋଉ?
ଘରେ।
ମୋ ବୁଢୀ?
ଘରେ ଅଛି।
ଆବେ କପଳଖିଆ, ସମସ୍ତେ ତ ଘର ଭିତରେ ଅଛନ୍ତି, ତୁ ଏମିତି ଖୋଲା ବଳଦ ଭଳିଆ ଇଆଡେ ସିଆଡେ ପଦାରେ ବୁଲୁଛୁ କାହିଁକି? ବସ ବସ, ଘର ଭିତରେ ବସ।
ଏ ଜେଜ, ତମେ ଆଜି ଏମିତି ଉଚ୍ଛନ୍ନ କାହିଁକି ହଉଛ ମୁଁ କିଛି ବୁଝିପାରୁନି। ଖାଲି କଣ ଘରେ ପଶ ଘରେ ପଶ ହଉଛ? କାହିଁ ଘରେ ପଶିବି? ହୟୋ, 2 ମାସ ହେଲା ପାରା ଘରେ ପଶିକି ଥିଲି।
ଆବେ 2 ମାସ ହେଲା ଘରେ ଥିଲୁ ଯେ, ହେଲେ ଆଉ 21ଟା ଦିନ ଘରେ ରହିଯା, ଆଉ ମୁଁ ତତେ ଜମା ଘରେ ରହିବା କଥା କହିବିନି, ହେଲା?
ହୟ ଜେଜ, 2 ମାସ ପରା ମୁଁ ଘରେ ପଶିକି ରହିଲି। 2 ମାସ ଘରେ ପଶିକି ରହିଲି ହେଲାନି ଯେ ଆଉ 21 ଦିନ ଘରେ ପଶିକି ରହିଲେ ହେଇଯିବ?
ଆବେ ସେ 2 ମାସ ଅଲଗା, ଏ 21 ଦିନ ଅଲଗା।
ଇଏ କୋଉ 21 ଦିନ?
ଆବେ ଏଇ କାଗଜରେ ଯୋଉ 21 ଦିନ କଥା ଲେଖା ହେଇଛି।
କଣ ଲେଖା ହେଇଛି ସେଥିରେ?
ଇଏ ଲେଖା ହେଇଛି ଆଗକୁ 21 ଦିନ ଗୁରୁତ୍ୱପୂର୍ଣ୍ଣ।
ଓହୋ, ବୁଝିଲି ବୁଝିଲି ଜେଜ। ଏଇଠି ଜେଜ, ଏ ଆଗକୁ ରଥଯାତ୍ରା ଆଉଛି ତ, ସେଇଥିପାଇଁ ସେମାନେ ଏକଥା କାଗଜରେ ଲେଖିଛନ୍ତି।
ଆବେ ଯୋଗଣିଖିଆ, ରଥଯାତ୍ରା କଣ ବେ? ରଥଯାତ୍ରା ଆଉଛି ବୋଲି ଲେଖା ହେଇନି, ମରଣ ଯାତ୍ରା ଆସୁଛି ବୋଲି ଲେଖା ହେଇଛି।
ମରଣ ଯାତ୍ରା ମାନେ?
ମାନେ ଆଗକୁ 21 ଦିନ ହଉଛି ଘାତ ଚନ୍ଦ୍ର ବେଳା। ଏଇ 21 ଦିନ କଟିଗଲେ ରାହୁ କେତୁ ସବୁ ଶାନ୍ତି ହେଇଯିବେ, ତାପରେ ତୁ ଯେତେ ବୁଲୁଛୁ ବୁଲ।
ହେ, କଣ ବା ଘାତ ଚନ୍ଦ୍ର ରାହୁ କେତୁ ଏସବୁ କଥା କହୁଛ? ମୁଁ ଏଗୁଡ଼ା କିଛି ବୁଝିପାରୁନି। ମୁଁ କଣ ଜ୍ୟୋତିଷ ନା କଣ? ଏ ଭଲ କରି ବୁଝୁନ କଣ?
ଆବେ ଘାତ ଚନ୍ଦ୍ର ମାନେ କରୋନା ବ୍ୟାପିବାର ବେଳା। ଆଗକୁ ଯୋଉ 21 ଦିନ ଆଉଛି, ସେଇ 21 ଦିନ ଭିତରେ କରୋନା ଜୋରସୋରରେ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଏଇ ସମୟରେ ଯଦି ଆମେ କବାଟ ତାଟି କିଳି ଦେଇ ଘର ଭିତରେ ରହିଯିବା, ତାହେଲେ କରୋନା ଆମ ଘରେ ପଶି ପାରିବନି କି କୁଆଡ଼େ ବ୍ୟାପି ପାରିବନି। ସିଏ ତାର କବାଟ ବାଡ଼େଇ ବାଡ଼େଇ ଯୋଉ ଚାଇନାରୁ ଆଇଥିଲା ସେଇ ଚାଇନାକୁ ପଳେଇବ। ସେଥିପାଇଁ ସରକାରୀ ବାବୁମାନେ ଏଇ କାଗଜରେ ଲେଖିଛନ୍ତି, ତମେ ଏତେ ଦିନ ତ କାଠେଇ ଗଲଣି, ଆଉ କେଇଟା ଦିନ କାଠେଇ ଯା। ସେଇଥିପାଇଁ ମୁଁ ବି ତତେ କହୁଛି, ତୁ ବି ଏଇ 21 ଦିନ ପଗା ଛିଣ୍ଡା ଓହ୍ଲେଇ ଯାଇ ଭଳିଆ ଜମା ଇଆଡ଼େ ସିଆଡ଼େ ବୁଲାବୁଲି ନ କରି ଘର ଭିତରେ ରହିଯା।
ଆଚ୍ଛା ଜେଜ, ସିଏ ଏଇ 21 ଦିନ କଥା କାହିଁ କହୁଛନ୍ତି?
ଆବେ ଯୋଉ କଲିକତାରୁ, ହାଇଦ୍ରାବାଦରୁ, ସୁରଟରୁ ଯୋଉ ପ୍ରବାସୀ ଓଡ଼ିଆ ସବୁ ଛେକ ଛେକ କି ଛେକ ଛେକ କି ଆଇଥିଲେ, ଇଏ ସବୁ ତାଙ୍କୁ ନେଇକି ବିଭିନ୍ନ କ୍ୱାରେଣ୍ଟିନ୍ ଘରେ ପୁରେଇଥିଲେ। ଏଇ 8-10 ଦିନ ଭିତରେ ସମସ୍ତଙ୍କର କ୍ୱାରେଣ୍ଟିନ୍ ବାସ ଶେଷ ହେଇଯିବ, ସେ ସବୁ ପଦାକୁ ବାହାରିବେ। ପଦାକୁ ବାହାରିଲା ପରେ ଯଦି ତାଙ୍କ ଦେହରେ ଭୂତାଣୁ ଫୁତାଣୁ ଥବ, ତାହେଲେ ଏଇ 21 ଦିନ ଭିତରେ ସିଏ ବ୍ୟାପିବା କଥା ବ୍ୟାପିବ, ନହେଲେ ଭୂତାଣୁ ମରି ସଫା ହେଇଯିବ।
ଜେଜ, ଭୂତାଣୁ ଗୁରା ଖାଲି କଣ ତାଙ୍କରି ଦେହରେ ଅଛି?
ଆବେ ନିରୀକ୍ଷଣ କରି ଦେଖାହେଇଛି, ଆମର ଏଠି 95 ଭାଗ ଭୂତାଣୁ ସେଇ କ୍ୱାରେଣ୍ଟିନ୍ ସେଣ୍ଟରରୁ ବ୍ୟାପୁଛି। ସେଇଥିଲାଗି ସରକାର କହିଲେ ଏଇ 21 ଦିନ ହଉଛି ଗୁରୁତ୍ୱପୂର୍ଣ୍ଣ, ତମେ ଏଇ 21 ଦିନ ଟିକେ କାଠେଇ ଯା।
ସରକାର କଣ ତମକୁ ଏ କଥା କହିଲେ?
ଆବେ ଘୋଡ଼ା ମୁହାଁ, ସରକାର ମତେ କାହିଁ କହିବେ? ସରକାର ଏଇ କାଗଜରେ ଲେଖିଛନ୍ତି। ତାପରେ ସବୁ ଟିଭି ବାଲାଙ୍କ ମୁରବୀ ମାନଙ୍କୁ ଡାକିକି ସରକାର ଗୋଟେ ମିଟିଂ କରିଥିଲେ। ମିଟିଂ କରି କହିଲେ ଯେ ତମେ ଏ କଥା ଗୁଡ଼ା ଟିକେ ତମ ଟିଭିରେ ଦେଖେଇବ ଆଉ ତାଙ୍କୁ ଟିକେ ଏମିତି କହିକିରି ବୁଝାଅ।
ଓହୋ, ତମେ ଠିକ କହିଛ, ଠିକ କହିଛ। ବୁଝିଲ ଜେଜ, ଏଇ 2-3 ଦିନ ତଳେ ଟିଭିରେ ଦେଖାଉଥିଲା, ମାନେ ଏଇ ଯୋଉ ହେଇନଥିଲା ଆମର ଦିନେ ଦିନ ଭିତରେ ସବୁ ଖୋଲିଯିବା କଥା, କିନ୍ତୁ ଟିଭିରେ ଦେଖାଉଥିଲା ନାଇଁ ସେଗୁଡ଼ା ଆଉ ଖୋଲିବନି, ଏଇନା ଗୋଟା ମାସ ପର୍ଯ୍ୟନ୍ତ ସବୁ ବନ୍ଦ ହେଲା ବୋଲି ଟିଭିରେ ଦେଖାଉଥିଲା, ଟିଭିରେ କହୁଥିଲା।
କହୁଥିଲା ଟି?
ହଁ। ହେଲେ ଜେଜ, ବନ୍ଦ ବାନ୍ଦ କଲେ ଠିକ ହେଲା ଯେ, କିନ୍ତୁ ଏ ଯୋଉ ଶନିବାର ରବିବାରଟାକୁ ବି ସେଥିରେ ମିଶେଇ ଦେଲେ, ଏଇଟା କାହିଁ ମତେ ଜମା ଠିକ ଲାଗୁନି।
କାହିଁ ଶନିବାର ରବିବାର ତୁ କଣ କରିଥାନ୍ତୁ କି?
ମୋ ବାପା ବଜାରକୁ ଆଇଁଷ ଆଣିବାକୁ ଯାଇଥାନ୍ତେ।
ଆବେ ଘୋଡ଼ା ମୁହାଁ, ଏତେ ଆଉ ଆଇଁଷ ଖା ନା ବା। ଏମିତି କଥା ନ ମାରିକି, ଆମେରିକାରେ ଲୋକ ଗୁଡ଼ା ମରିକି ସେ ଦେଶଟା ପୁରା ଆଇଁଷ ହେଇସାରିଲାଣି, ଆଉ ଇଏ ଆଇଁଷ ଖାଇବ ବୋଲି ଆଉ ବୋପା ବଜାରକୁ ଆଇଁଷ ଆଣିବାକୁ ଯାଇଥାନ୍ତା ବୋଲି ଶନିବାର ରବିବାର ବଜାର ଖୋଲା ହେଇଥାନ୍ତା। ଆବେ ଜୀବନ ବଞ୍ଚିଲେ କେତେ ଆଇଁଷ ଖାଇବୁ? ତେଣୁ ସରକାରଙ୍କ କଥା ଅନୁସାରେ ଏଇ 21 ଦିନ ବିନା ଆଇଁଷରେ ଚଳ, ଚୁପଚାପ ପିଣ୍ଡା ଉପରକୁ ଉଠି ଏ ଘର ଭିତରକୁ ପଶ।
ଜେଜ, ତମେ ଆଗରୁ କଣ୍ଡୁରୀ ଜେଜ ଥିଲ, ଭଲ ଥିଲ, ହେଲେ ଏଇନା କରୋନା ଜେଜ ହେଲା ପରେ ଖାଲି ଉପଦେଶ ଦଉଛ।
ଚୁପ।